ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ଚାଲନ୍ତୁ, ରାଣୀହାଟ ମେଢ଼ ସହିତ ଆଜି ଆମର ଏଇ ଜର୍ଣ୍ଣିଟା ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟିକୁ ନିଶ୍ଚିତ ଫାର୍ଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ସରପ୍ରାଇଜ୍ ଅଛି। ଆଉ ପୁରା ଫାର୍ଷ୍ଟ ଟୁ ଲାଷ୍ଟ ଯାଏଁ ଭିଡ଼ିଓଟା ବହୁତ ହି ଅଧିକା ଇଣ୍ଟରେଷ୍ଟିଂ ଅଛନ୍ତି। କମେଣ୍ଟସ୍ ନିଶ୍ଚୟ କରନ୍ତୁ ଆଉ ରହିଗଲା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ଆପଣ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ଏଇଟା ହେଲା ଅଷ୍ଟମୀର। ଆଉ ଦେଖନ୍ତୁ, ଆମେ ରାତିରେ ବାହାରିକି ଆସିଛୁ। ରାତି 9ଟା, 9:30, 10ଟା ପାଖାପାଖି ଆମେ ଏଇଟା ବାହାରିକିରି ଯାଉଛୁ ମୁଭି ଦେଖିବା ପାଇଁ। ମେଢ଼ ଦେଖିବାର ଏ ବର୍ଷ କିଛି ଆମର ପ୍ଲାନ୍ ନଥିଲା, କିନ୍ତୁ ଏଇ ବର୍ଷ ଆପଣ ଯାହା ବି ଦେଖୁଛନ୍ତି, ସବୁ କିଛି ଫାର୍ଷ୍ଟ ଟାଇମ୍ ହିଁ ହେଉଛି। ମାନେ ମାଉସୀ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ଦଶହରାରେ ଆଉ ଫାର୍ଷ୍ଟ ଟାଇମ୍ ଆମେମାନେ ସମସ୍ତେ ମିଶିକି ମେଢ଼ ଦେଖିବାକୁ ଯାଉଛୁ। ମାନେ ମେଢ଼ ଦେଖିଲୁ, ଯେଉଁଟାକି ପ୍ଲାନ୍ ନଥିଲା, ବଟ୍ ଯେହେତୁ ଆମେ ମୁଭି ଦେଖିବାକୁ ଯାଉଛୁ ଆଉ କଟକ ଭିତରେ ହିଁ ପଶିକି ଯାଉଛୁ, ସେଇଥିପାଇଁ ଆମେ ମାନେ ରାସ୍ତାରେ ମେଢ଼ ଦେଖି ଦେଖିକି ଯିବା। ଆଉ ଗୋଟେ କଥା ହେଲା, ଆପଣ ଯଦି ପ୍ଲାନ୍ କରିକି ଆସନ୍ତି ମେଢ଼ ଦେଖିବାକୁ, ସନ୍ଧ୍ୟା ଟାଇମ୍ରେ କିମ୍ବା ଖରାବେଳ ଟାଇମ୍ରେ ବହୁତ ଅଧିକା ଭିଡ଼ ଥାଏ। ଯେହେତୁ ଆମେ ମାନେ କିଛି ପ୍ଲାନ୍ କରିକି ବାହାରିନୁ ଆଉ ରାତିରେ ବାହାରୁଛୁ, ବହୁତ ରାତିରେ, ତେଣୁକରି ଆମକୁ ଗାଡ଼ିଟା ପୁରେଇବା ପାଇଁ ଇଜି ରହୁଛି। ରୋଡ଼ ଏତେ ବି ଜାମ୍ ନାହିଁ। ଆଉ ଟିକେ ଜଷ୍ଟ ଘଣ୍ଟେ 2 ଘଣ୍ଟା ପୂର୍ବରୁ ଆସିଲେ ଏଇ ଜାଗାରେ ଗାଡ଼ି ବି ନେଇ ହେଇନଥାନ୍ତା। ମାନେ ଜେନେରାଲି ଦଶହରା ଟାଇମ୍ରେ ଆମେ ସମସ୍ତେ ଆଭଏଡ଼ କରୁ କି ଆମକୁ କେମିତି କଟକ ଭିତରୁ ଯିବାକୁ ପଡ଼ିବନି, କାହିଁକିନା ଏତେ ଭିଡ଼ ଥାଏ। ବଟ୍ ଯେହେତୁ ରାତି ହେଇଗଲାଣି, ଟିକେ ଟିକେ ଖାଲି ହେଇଗଲାଣି ଆଉ ଆରାମସେ ମେଢ଼ ଦେଖି ହେଉଛି। ଆଉ କଟକର ଲାଇଟ୍ ଡେକୋରେସନ୍, ଗେଟ୍ସ ଆଉ ସୁନା ରୂପା ତାରକସି କାମର ମେଢ଼ର ତ ମାନେ ମୁଁ କହିବାକୁ କିଏ, ମାନେ ବହୁତ ତାକୁ ଡେସ୍କ୍ରାଇବ୍ ବି କରିହେବନି ସେସବୁ କେଉଁ ଲେଭେଲର ଜିନିଷ ହେଇଛି। ଆଉ ପୁରା ଇଣ୍ଡିଆରେ ହିଁ ଫେମସ୍। ତ ସେଇଥିପାଇଁ ବର୍ଷକୁ ଥରେ ଆସେ ଆଉ ସମସ୍ତେ ବହୁତ ଖୁସି ଥାନ୍ତି। ଆମ ଓଡ଼ିଆ ଲୋକ ନିଶ୍ଚୟ ଦେଖିବା କଥା ବର୍ଷକୁ ଥରେ। ଏବେ ଅଲମୋଷ୍ଟ କଟକର ବହୁତ ଜାଗାରେ ମେଢ଼ ତ ମାନେ ରୂପାର ହେଉଛି ହିଁ ହେଉଛି ଆଉ ମୁକୁଟ ବି ସୁନାର ହେଇଗଲାଣି। ଦେଖିବାକୁ ବହୁତ ଭଲ ଲାଗୁଛି। ଏକ ସେ ବଢ଼ କେ ଏକ କାମ ହେଇଛି। ପ୍ଲସ୍ ରହିଗଲା ମାହୋଲ ଅଲଗା ଅଛି, ଲାଇଟ୍ ଡେକୋରେସନ୍ ସବୁ ବହୁତ ବଢ଼ିଆ ଅଛି। ଆମେ ଏବେ ବଜ୍ରକ ବାଟି ଦେଇକି ଯାଉଛୁ। ଏଇଟା ଦୋଳପୁଣ୍ଡିର ମମି। ଦେଖ ଲାଇନ୍। ଆମର ଚାଲିଛି ମୁଭି ଦେଖା। ଆଉ ଏଠି ମୁଭି ଦେଖାରେ କମ୍ ଇଣ୍ଟରେଷ୍ଟ ଆଉ ପପକର୍ନ ଖିଆରେ ବେଶୀ ଇଣ୍ଟରେଷ୍ଟ ସମସ୍ତଙ୍କର ହିଁ। କିନ୍ତୁ ମୁଭିଟା ଆକ୍ଚୁଆଲି ବହୁତ ବଢ଼ିଆ ଥିଲା। ଆମେ ଦେଖିବାକୁ ଆସିଥିଲୁ ମିଶନ ରାନୀଗଞ୍ଜ। ଆପଣମାନେ ଯଦି ଦେଖିନାହାନ୍ତି ଆଉ ଷ୍ଟିଲ୍ ଅଛି, ସେଇଟା ଲାଗିଛି, ନିଶ୍ଚିନ୍ତ ଦେଖନ୍ତୁ। ବହୁତ ବଢ଼ିଆ ହେଇଛି ମୁଭିଟା। ଏତେ ଦିନ ପରେ ଗୋଟେ ମୁଭିଟା ଏତେ ଭଲ ଲାଗିଲା, ସମସ୍ତେ ପୁରା ଇଣ୍ଟରେଷ୍ଟ ଦେଖିଲୁ। ଇଭିନ୍ ତ ନାଇଟ୍ ଶୋ ଥିଲା, ଟିକେ ଆଖି ଲାଗିଛି ମମି ମାଉସୀଙ୍କର ଟିକେ ଟିକେ 5 ମିନିଟ୍, ବାକି ସେମାନେ ବି ବହୁତ ଇଣ୍ଟରେଷ୍ଟ ଦେଖିଛନ୍ତି। ଆମର ବାବୁଙ୍କୁ ଏଠି ଦେଖନ୍ତୁ, ଭୁଆ ହେଇକି ଯାଉଛନ୍ତି। ନାଇଟ୍ ଶୋ ଥିଲେ ସବୁବେଳେ ବାବୁ ଏମିତି ଭୁଆ ହେଇକି ଯାଆନ୍ତି। ତା ମାମୁଁ ତାକୁ ଉଠିକି ବୋହିକି ନିଏ, ନହେଲେ ଟିକେ ଟିକେ ଯଦି ଢୋଳଉଥିବ, "ମାମୁଁ କ୍ୟାରି ମି, ମାମୁଁ କ୍ୟାରି ମି" ଷ୍ଟାର୍ଟ କରିଦେବ। ମମ୍, ମମ୍, କେମିତି ହେଇଥିଲା ମୁଭି?
ଭଲ।
ମାଉସୀ, କେମିତି ହେଇଥିଲା? ଯେହେତୁ ବ୍ୟାକଗ୍ରାଉଣ୍ଡ ବହୁତ ନଏଜି ଅଛି, ମୋତେ ବହୁତ ଜାଗାରେ ଆଜି ଦେବାକୁ ପଡ଼ିବ ଭଏସ୍ ଓଭର୍। କିନ୍ତୁ ଆଜିର ଭିଡ଼ିଓଟି ନିଶ୍ଚିନ୍ତ ଲାଷ୍ଟ ଯାଏଁ ଦେଖନ୍ତୁ। ଆଜିର ଭିଡ଼ିଓଟି ବହୁତ ହି ଏ କ୍ଲାସ୍। ଆପଣଙ୍କୁ ଫାର୍ଷ୍ଟ ଟୁ ଲାଷ୍ଟ ଯାଏଁ ବହୁତ କିଛି ଜିନିଷ ଦେଖିବାକୁ ମିଳିବ। ତ ମାଉସୀଙ୍କୁ ମୁଁ ପଚାରିଛି, "ତମେ ତ ଶୋଇପଡ଼ିଥିଲ ମୁଭିରେ?" ମାଉସୀ କହିଛନ୍ତି, "ନାଇଁ, ମୁଁ ଜମା ଶୋଇନି। 5 ମିନିଟ୍ ଆଖି ଲାଗିଯାଇଥିଲା, ତାପରେ ମୁଁ ପୁରା ମୁଭି ଦେଖିଛି ଆଉ ମୋତେ ବହୁତ ବଢ଼ିଆ ଲାଗିଲା।" ମମ୍, କୁଆଡ଼େ ଯାଇଥିଲୁ? ଆମେ ଯାଇଥିଲୁ ମୁଭି ଦେଖିକି ରାତି 1:30ରେ ଫେରୁଛୁ। କୋଉ ମୁଭି ଦେଖିଲୁ? ମୁଭିର ନାଁ ମନେ ଅଛି ମମି ତୋର? ଲିଏ ଉଠିଲେ କଣ କଣ ଝୁମେଜ ପଠାନ। ମାଉସୀଙ୍କୁ ମନେ ଅଛି, ବୁଝିଲୁ? ହଁ, ମାଉସୀଙ୍କୁ ମନେ ଅଛି। ସେ ତୁ କଣ କହିଲୁ ମତେ କହୁନୁ? ଠିକ ହବା। ଭଗବାନ, ମୁଭି ଦେଖିକି ପୁରା ପଳେଇ ଆସିଲା, କହୁଛି ମୁଭିର ନାଁ ମନେ ନାହିଁ।
ମୋର ଢଳେଇ ଢଳେଇ ଆଇଲି, ଖଟି ଖଟି ଯାଉଛି, ଢଳେଇ ଢଳେଇ ଆଉଛି।
ତୁ କିଛି ଟୋଟାଲ ଦେଖିନୁ?
ମୁଁ ସବୁ ଦେଖିଛି।
ହିରୋ କିଏ ଥିଲା କହିଲୁ?
ଅକ୍ଷୟ କୁମାର।
ଅକ୍ଷୟ କୁମାର, ପରିଣୀତା। ମତେ କହୁଛି ବିଦ୍ୟା ବାଲନ ନା, ମତେ କହୁଛି ବିଦ୍ୟା ବାଲନ ନା।
ମୁଁ ଟିକେ ଲମ୍ବା।
ତା ମୁହଁ ଲମ୍ବା ଯୋଉ ଥିଲା ଆଦି ପୁରୁଷରେ ଯିଏ ନା କଣ?
ନାଇଁ, ମାଉସୀ ପୁରା ପହଞ୍ଚାବା।
ଭଲ ଲାଗିଲା, ଏ ହିରୋଇନଟା ଭଲ ଲାଗିଲା ମତେ।
ହୁଁ, ଏ ହିରୋଇନଟା ସୁନ୍ଦରଟା, ସୁନ୍ଦରଟା, ହଁ।
ତମେ ଗୋଟେ ହାତ ପଙ୍ଖା ନେଇଯାଇଥାନ୍ତ। ଏଇଟା ବଢ଼ିଆ ହେଇଛି ତ।
ବଢିଆ ହେଇଛି ଲାଇଟ୍ ଡେକୋରେସନ। ଲାଇଟ୍ ଡେକୋରେସନ ଦେଖିନୁ? ବଢିଆ।
ଏଇଆକୁ ଯାଇଥିଲେ କି ରେ? ଏଇଟା ରିଲିଜ କୋଉ ଦିନ ହେଇଛି ଏଇଟା?
ଏଇଟା ହେଲାଣି 20 ଦିନ ଖଣ୍ଡେ।
ହଁ, ଏଇଟା ଯାଇନଥିବେ ସିଏ। ଆଉ କଣ?
ମାନ୍ଦେ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଯାଏ ନା।
ହଁ, ନୂଆ କ'ଣ ହେଇଥିବ, ସେ ଯାଇଥିବେ ଆଜି ଆଉ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Arumika. ତ ଆଜି ଆମେମାନେ ଚାଲିଲୁ ଦଶହରା ଦିନ, ଦୁର୍ଗା ପୂଜା ଦିନ ମାଉସୀଙ୍କୁ ଛାଡ଼ିବାକୁ। ଆଉ ଆମମାନଙ୍କର ମନ ବହୁତ ଦୁଃଖ। ଏତେ ଦିନ ହେଲାଣି ମାଉସୀ ଅଛନ୍ତି, ଘର କେତେ ଭଲ ଲାଗୁଛି। ମାଉସୀ ପଳେଇଲେ ପୁରା ଖାଲି ଖାଲି ଲାଗିବ ପୁଅ। ତ ଚାଲନ୍ତୁ ଯିବା, ଆଜି ମାଉସୀଙ୍କ ଘର ଦେଖିକି ଆସିବା। ତ ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଜଲ୍ଦି ଜଲ୍ଦି ଭିଡ଼ିଓ ଟିକେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ଆମେମାନେ ଆଜିର ଜର୍ଣ୍ଣି ଷ୍ଟାର୍ଟ କରିବା ପୁରା ଇଣ୍ଟରେଷ୍ଟିଂ। ପାରାଦୀପ ଯିବା, ବୁଲିବା, ଦେଖିବା, ମଜା କରିବା, ମାଉସୀଙ୍କ ଘର ଦେଖିବା, କିଏ କିଏ ଲୋକ ଅଛନ୍ତି ଦେଖିବା, ମଜା କରିବା। ସରିଲା ମାଉସୀ?
ତିନିଟା ଦେଇ ଗୋଟେ ସେ ଜିନିଷ ଧର।
ଜମା ଭଲ ଲାଗିବନି ମାଉସୀ।
ହଉ, ଆଉ କ'ଣ କରିବା? ଆମ ସବୁଦିନ ରହିଛି ତମ ଘରେ।
ହଁ ବା, କୋଉଠି 5-10 ବର୍ଷରେ ଥରେ ଆସୁଛ।
ଗାଡ଼ି ଆସୁ।
ସେ ଡିକି ଖୋଲିନି, ଖୋଲିଲେ ସିନା। ପିଲାଟା ପୁରା।
ଔଷଧ ପତ୍ର କହିଛି, ବୋତଲ ଖାଲି ଯା।
ମାଉସୀ, କ'ଣ କରିବା, ଭାରି ଦୁଃଖ ଲାଗୁଛି ମୋତେ।
କ'ଣ କରିବା, ଲିଓ ଯିବା।
ଲିଓ ଖାଲି ଝୁରିବ ତମକୁ ନା?
ହଁ, ଟିକେ ଝୁରିବ।
ଆଜି ମୁଁ ପ୍ରଥମ ଥର ଯାଉଛି ମାଉସୀ ଘରକୁ, ଫାର୍ଷ୍ଟ ଟାଇମ୍ ପୁରା ଲାଇଫରେ।
ଜୀବନରେ ଯାଉଛି ମାଉସୀ।
ଜୀବନରେ ପ୍ରଥମ ଥର।
ଜୀବନରେ ପ୍ରଥମ ଥର।
ମମି ହେରିକା ଯାଇଛନ୍ତି?
ହଁ, ମମି ଯାଇଛି କେତେ ଥର। ସମସ୍ତେ ଯାଇଛନ୍ତି, ଖାଲି ତୁ ଯାଇନୁ।
ଖାଲି ମୁଁ ଯାଇନି। ଚାଲିଲା ଗାଡ଼ି ବାଦାମ ବାଡ଼ି।
ଫୋନ ତ ବାନାନା ଆଣିଛୁ, ତାକୁ ଖାଇବୁ ନା ନାହିଁ?
ଦେଖିଲେ ବା।
ଆପଣମାନେ ଦେଖୁଥିବେ, ଆମେ କଟକ ଭିତରେ ଦେଇ ଯାଉଛୁ, ପାରାଦୀପ ଆଡ଼େ ଯାଉଛୁ। ମାଉସୀଙ୍କ ଘର ହେଲା ପାରାଦୀପ। ପାରାଦୀପ ଆଡ଼େ ଯାଉଛୁ। ଆଉ ଦେଖନ୍ତୁ କେତେ ଭିଡ଼। ଗୋଟେ ହିଁ ଜାଗାରେ ଆମକୁ ଆରାଉଣ୍ଡ ହାଫ୍ ଆନ୍ ଆୱାର କି ୱାନ୍ ଆୱାର ପାଖାପାଖି ଲାଗିଗଲା ଗୋଟେ ମାନେ ହାଫ୍ କିଲୋମିଟର ଏମିତି କ୍ରସ୍ କରିବାକୁ। ଏତେ ଭିଡ଼ ଥିଲା, ପୁରା ଜାମ୍ ହେଇଯାଇଥିଲା, ଗାଡ଼ି ହିଁ ହଲୁନଥିଲା। ତ ସେଇଠୁ ଧୀରେ ଧୀରେ କରିକିରି ଦଶହରା ଟାଇମ୍ ଯେଉଁଟାକି ଏକ୍ସପେକ୍ଟେଡ଼, ଏମିତିଆ ଭିଡ଼ ତ ଥିବ ହିଁ, କିନ୍ତୁ କଟକରୁ ବାହାରିଗଲେ ସରିଲା, ତାପରେ ତ ଖାଲି। ବାସ୍ ଏଇ ଭିତରୁ ଆମକୁ ବାହାରିବାର ଅଛି। ତ ଆମେ ଧୀରେ ଧୀରେ କରିକି, ଧୀରେ ଧୀରେ କରିକି ଯାଉଛୁ। ଆମେ ଆସିକି ଓହ୍ଲେଇଲୁ ତାରପୁର ପାଖରେ। କ'ଣ ଖାଇବା ପାଇଁ ଭୋକ ଲାଗିଲାଣି, ପୁରା ହୋସ୍ ଉଡ଼େଇଲାଣି। ଏତେ ଭିଡ଼, ଏତେ ଭିଡ଼, ଗାଡ଼ି ଚଲେଇଲା ଭଳିଆ ବି ଆଜି ହେଇନଥିଲା। ପୁରା କଟକରୁ ଜାମ୍ରେ ପଡ଼ିଗଲେ ଅଧଘଣ୍ଟା ଘଣ୍ଟେ ପାଖାପାଖି। ମମି, ଏଇଠୁ ସିଝା ବାଦାମ ନେବୁ। ଏଇଠି କ'ଣ ସିଝା ବାଦାମ, ଭଜା ବାଦାମ ବିକ୍ରି ହେଉଛି, ଟିକେ ନେଇଯାଉ, ମୁଁ ଖାଇବି। ରେ। ଆମେ ଆସିକି ପହଞ୍ଚିଗଲୁ ପାରାଦୀପ ଭିତରେ। ଆପଣ ଦେଖିପାରୁଥିବେ ଲେଖା ହେଇଛି welcome to Paradip. ତ ପାରାଦୀପ ଗଡ଼ରେ ହେଲା ମାଉସୀଙ୍କ ଘର, ଗଡ଼ ଆଡ଼କୁ ଯାଉଛୁ। ଆଉ ମାଉସୀ ବି ଏତେ କନଫ୍ୟୁଜ୍ ହେଇଗଲେ, ଏତେ ମାନେ ଡେଭଲପ୍ ହେଇଗଲାଣି ସବୁ ଜାଗା, ଏସବୁ ଜାଗା ଏତେ ଡେଭଲପ୍ ହେଇଗଲାଣି। ମୁଁ ଗୋଟେ ସ୍କୁଲ ପ୍ରୋଗ୍ରାମରେ ଆସିଥିଲି ଅଲମୋଷ୍ଟ ଲାଇକ୍ ଯେତେବେଳେ ମୁଁ ଏଇଥରେ, ସେଭେନ୍ଥ କି ଏଇଥରେ ପଢ଼ୁଥିଲି, ସେତେବେଳେ ମୁଁ ପାରାଦୀପ ଆସିଥିଲି ସ୍କୁଲ ପ୍ରୋଗ୍ରାମରେ, 3-4 ଦିନ ରହିଥିଲି। କିନ୍ତୁ ସେଇ ପାରାଦୀପ ଆଉ ଏଇ ପାରାଦୀପ ଭିତରେ ବହୁତ ଡିଫରେନ୍ସ ଅଛି। ଏବେ ତ ପାରାଦୀପରେ ସବୁ ମାନେ ହୋମ୍ ଡେଲିଭରି ସବୁ ଆସୁଛି, ସ୍ୱିଗି, ଜୋମାଟୋ ସବୁ କିଛି ଘରକୁ ଅର୍ଡ଼ର ଆସୁଛି।
ଆଉ ଇଭେନ୍ ମାଉସୀଙ୍କ ଘରକୁ ବି ସବୁ ହୋମ୍ ଡେଲିଭରି, ଖାଇବା ପିଇବା ସ୍ୱିଗି ଘରିକା ସବୁ ଆସୁଛି। ତ ମାନେ ବହୁତ କିଛି ଡେଭଲପ୍ ହେଇଗଲାଣି। ଏମିତି ବି 4 ବର୍ଷ ମୁଁ ଯେଉଁ ବାହାରେ ରହିଲି ୟୁଏସ୍ରେ, ଆସିଲା ପରେ ମାନେ it was completely different Odisha. Odisha ଏତେ ଡେଭଲପ୍ ହେଇଗଲାଣି କି ଆମେମାନେ ସେଠି ବହୁତ ସ୍ଲୋରେ ଚାଲିଛୁ, କିନ୍ତୁ ଏତେ ଜଲ୍ଦି ଆମ ଇଣ୍ଡିଆ, ଆମ ଓଡ଼ିଶା ଡେଭଲପ୍ ହେଉଛି ପୁରା ମାନେ ହାଇ ସ୍ପିଡ଼ରେ। ଯଦି ଆପଣ ବାହାରେ ରହିଥିବେ ୟୁଏସ୍ ଘରିକାରେ, ତାହେଲେ ଆପଣ ଡିଫରେନ୍ସଟା ଜାଣିପାରୁଥିବେ। ସେଠି ଯେହେତୁ ଡେଭଲପ୍ଡ, କିନ୍ତୁ ତାଙ୍କର ଡେଭଲପମେଣ୍ଟଟା ଏତେ ରାପିଡ଼ ନାହିଁ ଯେତିକି ରାପିଡ଼ଲି ମାନେ ଇଣ୍ଟରନେଟ୍ର ପ୍ଲସ୍ ମାନେ ଏଭ୍ରିଥିଙ୍ଗ, ଏଇ ଯେଉଁ ହୋମ୍ ଡେଲିଭରି ଫେଲିଭରି, ଏଇସବୁ ସୁଖ ସୁବିଧା, ଏତେ ବଢ଼ିଆ ସୁଖ ସୁବିଧା ୟୁଏସ୍ରେ କେବେ ମିଳେନି। ଏଇ ସବୁ ସୁଖ ସୁବିଧା ଯେତିକି ଆମର ଇଣ୍ଡିଆରେ ଅଛି ଆଉ ଓଡ଼ିଶାରେ ଅଛି, ସେଇଟା ବାହାରେ ମିଳିବା କଷ୍ଟ। ଟଣ୍ଟଣା, ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ମାଉସୀଙ୍କ ଘରେ। 80-90 କିଲୋମିଟର୍ସ କଭର୍ କରିକି ପାରାଦୀପ ଆସିକି ପହଞ୍ଚିଗଲୁ, ପାରାଦୀପ ଗଡ଼। ଯଦି ଆପଣମାନଙ୍କ ଘର ପାରାଦୀପରେ ଥାଏ, ତାହେଲେ ନିଶ୍ଚୟ ମୋତେ ମେସେଜ୍ କରିକି ଜଣାଇବେ, କମେଣ୍ଟସରେ ଲେଖନ୍ତୁ ଯଦି ଆପଣମାନଙ୍କ ଘର ଥାଏ ପାରାଦୀପରେ। ଆଉ ଆମେ ଯେଉଁ ରାସ୍ତାରେ ଆସିଲୁ, ଯଦି ଆପଣ ଜାଣିଛନ୍ତି, ନିଶ୍ଚୟ ଲେଖିବେ। ତ ଆମେ ପାଖରେ ଗୋଟେ ଥିଲା ଶନି ମନ୍ଦିର, ଶନି ମନ୍ଦିର ଦେଇକି ଆସିଲୁ ଆଉ ଆସିକି ପହଞ୍ଚିଗଲୁ ମାଉସୀଙ୍କର ରାଜମହଲରେ। ଆପଣ ତ ଦେଖିକି ଜାଣିପାରୁଥିବେ କେଡ଼େ ବିରାଟ ବଡ଼ ଘର ହେଇଛି। ମକବରା କହିବି କି ରାଜମହଲ କହିବି କି କ'ଣ କହିବି, ମୁଁ ବି ଜାଣିପାରୁନି, କିନ୍ତୁ ବହୁତ ହି ବଡ଼ ଘର। ଆଉ ସବୁଠୁ ଆଶ୍ଚର୍ଯ୍ୟର ଜିନିଷ ଆପଣ ଆଗକୁ ଦେଖିବାକୁ ଯାଉଛନ୍ତି। ମାଉସୀଙ୍କର ହାଉସ୍ ଟୁର୍ ମୁଁ ଆପଣଙ୍କୁ ଦେଖେଇବି, ଆଉ ହାଉସ୍ ଟୁର୍ରେ ବଢ଼ିଆ ବଢ଼ିଆ ସିକ୍ରେଟ୍ ଆମେମାନେ କାଢ଼ିବା। ଆପଣମାନେ ଦେଖୁଥିବେ, ମମି ଖାଇବାକୁ ବସିଯାଇଛି। ବଢ଼ିଆ ବଢ଼ିଆ ଖାଇବା ଜିନିଷ ବନିକି ରେଡ଼ି ହେଇଯାଇଛି ଆମ ପାଇଁ। ଆଉ ବନେଇଛନ୍ତି ମାଉସୀଙ୍କର ଯା, ସାନ ମାଉସୀ। ଏଇଠି ଦେଖନ୍ତୁ, ସାନ ମାଉସୀଙ୍କ ନାଁ ହେଲା ଅନୁ। ଅନୁ ମାଉସୀ ବନେଇଛନ୍ତି ସବୁ ବଢ଼ିଆ ବଢ଼ିଆ ଖାଇବାକୁ, ଭାତ, ଡାଲି, ପନିର, ଦହି ବାଇଗଣ, ମାନେ ଭେଜିଟେରିଆନ୍ ଯେହେତୁ ଆଜି ଅଷ୍ଟମୀ ଦିନ କେହି ମାନେ ତାଙ୍କର ତ ଉପାସ ଥିଲା, କିନ୍ତୁ ସେ ଆମ ପାଇଁ ବନେଇଥିଲେ। ଏଠି ଅଛି ଶାଗ, ପାମ୍ପଡ଼, ସାଲାଡ଼, ତାପରେ ରହିଗଲା ପନିର ପୋଟଳ ତରକାରୀ, ଦେନ୍ ରହିଗଲା ଦହି ବାଇଗଣ, ବହୁତ ହି ଟେଷ୍ଟି ଟେଷ୍ଟି ଦହି ବାଇଗଣ, ଭାତ, ଡାଲି, ସାଧାରେ ଯାହା ବନେଇବା କଥା ସବୁ କିଛି ବଢ଼ିଆ ସେ ବନେଇଛନ୍ତି। ଆଉ ମୁଁ ଭଏସ୍ ଓଭର୍ ଦେବାର କାରଣ ହେଉଛି ଆମେ ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ କଥା ହେଉଛୁ। ଆପଣମାନେ ଶୁଣିଥିଲେ ତ ବହୁତ ଖୁସି ହେଇଥାନ୍ତେ, କିନ୍ତୁ ଯେହେତୁ ଅଷ୍ଟମୀ, ପୁରା ଜୋରେ ଗୀତ ଲାଗିଛି, ଏତେ ଜୋର ଗୀତ ଚାଲିଛି କି ମୁଁ ଆମ କଥାବାର୍ତ୍ତା କିଛି ତା ଦେହରେ ଶୁଭା ହିଁ ଯାଉନି। ସେଥିପାଇଁ ମୋତେ ଭଏସ୍ ଓଭର୍ ଦେବାକୁ ପଡ଼ିଲା। ମାଉସୀଙ୍କୁ ଦେଖନ୍ତୁ, ଆମ ସୁନ୍ଦରୀ ମାଉସୀ, ଅନୁ ମାଉସୀ କେତେ ସୁନ୍ଦର। ମାଉସୀ ଯେମିତି ସୁନ୍ଦର, ଅନୁ ମାଉସୀ ବି ସେମିତି ସୁନ୍ଦର। ମାନେ ଦି ଯା ପୁରା ଦି ଭଉଣୀ ଭଳିଆ ଅଲମୋଷ୍ଟ ଦେଖାନ୍ତି। ଆପଣ ବି ଦେଖିକି ଜାଣିପାରୁଥିବେ ଦି ଭଉଣୀ ଭଳିଆ ଦେଖାଯାଉଛନ୍ତି ନା ଦି ଯା? କମେଣ୍ଟ କରିକି ମୋତେ ନିଶ୍ଚୟ ଜଣେଇବେ। ଆଉ ବହୁତ ହି ବଢ଼ିଆ, ତାଙ୍କ ଘରେ ପୁରା ହୋମଲି ଫିଲ୍ ହୁଏ। ଆଉ ଏତେ ବଢ଼ିଆ ଚର୍ଚ୍ଚା କଲେ, ଏତେ ବଢ଼ିଆ ଟ୍ରିଟମେଣ୍ଟ କଲେ, ଖାଇବାକୁ ଏତେ ସବୁ ଜିନିଷ ବନେଇକି ରଖିଥିଲେ, ବହୁତ ହି ବଢ଼ିଆ ଲାଗିଲା। ଆମେମାନେ ସବୁ ଖାଇସାରିଲୁଣୁ ଆଉ ମମି ତାର ଖାଇବା ଚଲେଇଛି। ଆଉ ମାଉସୀଙ୍କର, ସାନ ମାଉସୀଙ୍କର ଆଜି ହେଲା ଉପାସ ଅଷ୍ଟମୀ ଦିନ, ତ ସେ ତ ଖାଇବେନି। ସେ ଯାହା ରୋଷେଇବାସ କରିଥିଲେ ଆଉ ସବୁ ତ ବଢ଼ିଆ ଲାଗିଲା, କିନ୍ତୁ ମନରେ ଗୋଟେ ଦୁଃଖ ରହିଗଲା। ମାନେ ମଉସା ଯେତେବେଳେ ଥିଲେ ମୁଁ ଆସିନଥିଲି କେବେ, ମୋର ତ ଏଇଟା ଫାର୍ଷ୍ଟ ଟାଇମ୍ ଆସିବାର। କିନ୍ତୁ ବାବା, ତୋଫାନ ଆଉ ମମି ସେମାନେ ବହୁତ ଆସୁଥିଲେ ମଉସା ଯେତେବେଳେ ଥିଲେ। ଆଉ ମଉସା ଏତେ ବଢ଼ିଆ ମାନେ ଖୁଆନ୍ତି, ପିଆନ୍ତି, ବୁଲାନ୍ତି, ମସ୍ତି କରନ୍ତି ନା ସବୁବେଳେ, ମାନେ ପୁରା ଦିଲଦାର ଲୋକ। ତାଙ୍କର ସବୁବେଳେ ଇଚ୍ଛା ମାନେ ଚିଙ୍ଗୁଡ଼ି ଆସିବ ମାନେ ଏକାଥରେ ବଡ଼ ବଡ଼ ଚୁଙ୍ଗୁଡ଼ି, ମାନେ ଯେମିତିକି ଦୁଇ ତିନିଟା ଚିଙ୍ଗୁଡ଼ି 1 କେଜି ହେଉଥିବ, ଆଉ ବଡ଼ ବଡ଼ ଇଲିଶି, ବଡ଼ ବଡ଼ କଙ୍କଡ଼ା, ମାନେ ସେଇ ସବୁ ଜିନିଷ। ମାନେ ଖାଇବା ପିଇବାରେ ବହୁତ ଫୁଡ଼ି। ନିଜେ ଖାଆନ୍ତୁ ନ ଖାଆନ୍ତୁ, ସମସ୍ତଙ୍କୁ ଖୁଆଇବେ, ବୁଲେଇବେ, ମଜା କରିବେ। ବହୁତ ହି ଦିଲଦାର ଥିଲେ। ମଉସାଙ୍କ ସାଙ୍ଗରେ କିନ୍ତୁ ମୁଁ ବହୁତ ଟାଇମ୍ ସ୍ପେଣ୍ଡ କରିଛି, ଏଇଠି ନୁହଁ, ବାଙ୍ଗାଲୋରରେ। ବାଙ୍ଗାଲୋରରେ ମୁଁ ଯେତେବେଳେ ଥିଲି, ମୋ ଭଉଣୀ ବି ବାଙ୍ଗାଲୋରରେ ରୁହନ୍ତି, ବଡ଼ ଭଉଣୀ ମାନେ ମାଉସୀଙ୍କ ଝିଅ। ତ ଆମେ ଦୁଇ ଜଣ ପାଖାପାଖି ରହୁଥିଲୁ, ପୁରା ଘର ଏମିତି ସାମ୍ନାସାମ୍ନି ଥିଲା। ତ ମଉସା ଯେତେବେଳେ ଯାଉଥିଲେ, ଆମେମାନେ ବହୁତ ମଜା କରୁଥିଲୁ, ସେଇଠି ବୁଲାବୁଲି କରୁଥିଲୁ, ମୁଭି ଦେଖୁଥିଲୁ, ଖିଆପିଆ କରୁଥିଲୁ। ମାନେ ମଉସାଙ୍କର ଏଣ୍ଡ ଟାଇମ୍ଟା, ମାନେ ଲାଷ୍ଟ ଟାଇମ୍ଟା, ଯେତେବେଳେ ମଉସାଙ୍କ ଦେହ ଖରାପ ଥିଲା, ସେତେବେଳେ ବି ଆମେମାନେ ବହୁତ ମଜା କରିଛୁ। ମାନେ ସେଇ ପାର୍ଟଟାକୁ ଛାଡ଼ିକି ଯେଉଁଥିରେ କି ମଉସାଙ୍କ ଦେହ ଖରାପ ଥିଲା, ସେଇଥିରେ ବି ଆମେମାନେ ବହୁତ ମଜା କରିଛୁ, ବୁଲାବୁଲି କରିଛୁ, ଖିଆପିଆ କରିଛୁ। ଟ୍ରିଟମେଣ୍ଟ ତ ଚାଲିଥିଲା, କିନ୍ତୁ ସେଇ ଟାଇମ୍ରେ ବି ଆମେମାନେ ଯେହେତୁ ସେତେବେଳେ ମୋ ଜେଜେ ବି ଥିଲେ ସେଇଠି ବାଙ୍ଗାଲୋରରେ, ମୋ ମମି ବି ଥିଲେ, ମୋ ବାବା ବି ଥିଲେ, ମୁଁ ଥିଲି, ଆମେ ସମସ୍ତେ ଥିଲୁ, ପ୍ଲସ୍ ମାଉସୀ ମଉସା ଥିଲେ। ତ ଚାଲନ୍ତୁ, ମେନ୍ ଜିନିଷଟା ଆଗେ କରିବା, ପରେ ସେସବୁ ଡିସ୍କସନ୍ କରିବା। ଏବେ ଆମେ ଚାଲିବା ହାଉସ୍ ଟୁର୍। ଆପଣମାନେ ସାଇଡ଼୍ରେ ଗୋଟେ ଘର ଦେଖୁଛନ୍ତି, ମକବରା ଭଳିଆ ଦେଖାହେଉଛି, ପୁରୁଣା ଘର। ଆଉ ଏଇଠି ମାଉସୀ ମୋତେ କହୁଛନ୍ତି, ସାନ ମାଉସୀ କହୁଛନ୍ତି, ଆ ସେ ଘର ଦେଖିକି ଯିବୁ ବୁଲିକିରି। ବହୁତ ନଏଜ୍ ଅଛି ବାହାରେ, ଗୀତ ଫିତ ଲାଗିଛି, ସେଥିପାଇଁ ମୋତେ ଭଏସ୍ ଓଭର୍ ଦେବାକୁ ପଡ଼ୁଛି, ନହେଲେ ମାଉସୀ ଆହୁରି ବଢ଼ିଆ କହୁଥିଲେ। ତ ଏଇ ଘର ହେଲା 100 ଇୟର୍ସ ଆହୁରି ପୂର୍ବର ଘର, ମାନେ ଯେତେବେଳେ ତାଙ୍କ ଶ୍ୱଶୁର ଜନ୍ମ ହେଇନଥିଲେ।
ସେତେବେଳର ଘର। ମାଉସୀ ଏଇଠି କହୁଛନ୍ତି କି ମୋ ଶ୍ୱଶୁର ଯେତେବେଳେ ଜନ୍ମ ହେଇନଥିଲେ, ସେତେବେଳର ଏ ଘର, ବ୍ରିଟିଶ ଅମଳର ଘର। ମାନେ ସେତେବେଳେ ଯେଉଁ ଘର ତିଆରି ହେଇଥିଲା, ସେତେବେଳେ ସିମେଣ୍ଟ ନଥିଲା, ସେତେବେଳେ ଚୂନ ଗୁଡ଼କୁ ୟୁଜ୍ କରିକିରି ମାନେ ତାକୁ ଲେପ୍ ଲଗାଉଥିଲେ, ଯେଉଁଟା ସିମେଣ୍ଟ ଭଳିଆ ଏବେ ୟୁଜ୍ କରୁଛନ୍ତି। ସେତେବେଳେ ପଥର ତା ମଝିରେ ତାକୁ ପଥର ଦୁଇଟା ଯୋଡ଼ିବାକୁ ଚୂନ, ଗୁଡ଼ ନହେଲେ ବୁଟକୁ ବାଟିକିରି ଦିଆ ହେଉଥିଲା। ସେଇଟା ଗୋଟେ ଅଠା ଟାଇପ୍ର କ୍ରିଏଟ୍ କରୁଥିଲା, ଯେଉଁଟାକି ମାନେ ପଥର ମଝିରେ ଦିଆ ହେଇକି ସେତେବେଳେ ସେ ଘର ତିଆରି ହେଉଥିଲା। କେତେ ସୁନ୍ଦର ଘର ଦେଖନ୍ତୁ, 150 ବର୍ଷର ଘର, କିନ୍ତୁ ଷ୍ଟିଲ୍ ମାନେ ପ୍ରିଜର୍ଭଡ ଭେରି ନାଇସଲି। ପୁରା ମାନେ ନୂଆ ଘର ଭଳିଆ ଦେଖାହେଉଛି। କଲର୍ ଫଲର୍ ହେଇଯାଇଛି ତ ପୁରା ଯେମିତି ଲାଗୁଛି ନୂଆ ଘର। କିନ୍ତୁ ଏ ଘର ହେଲା 100 ଇୟର୍ସଠୁ ବି ପୁରୁଣା, ମାନେ 150 ଇୟର୍ସ ପାଖାପାଖିର ଘର। ତାର ଦେଖନ୍ତୁ, ଛାତଟା ଦେଖାଉଛନ୍ତି ମାଉସୀ। ତାର ଛାତ ହିଁ ନର୍ମାଲ ଆମ ଛାତ ଭଳିଆ ନୁହଁ। ସେଠି ଯେମିତି ଇଲେକ୍ଟ୍ରିକ୍ ପୋଲ୍ ଥାଏ, ସେମିତି ମାନେ ଲୁହା କଟା ହେଇକି ତାକୁ ଦିଆହେଇଛି। ତା ଉପରେ କ'ଣ ଗୋଟେ ପକା ହେଇଛି ସିଟ୍ ଟାଇପ୍ର, ମାନେ ସେଇଟା ପୁରା ଅଲଗା ହିଁ ଟାଇପ୍ର ତିଆରି ହେଇଛି। ଏଇଠି ଜଣେ କୁନି ଝିଅ ଆସିଛନ୍ତି ଦେଖନ୍ତୁ, ତାଙ୍କ ନାଁ ହେଲା ସ୍ମରଣିକା। ତାଙ୍କୁ ବ୍ଲଗ୍ରେ ଆସିବାର ଇଚ୍ଛା ଥିଲା। ମାଉସୀ କହିଲେ, ଟିକେ ସ୍ମରଣିକାକୁ ଦେଖେଇଦେ, ଆମର କୁନି ଝିଅକୁ ଟିକେ ଦେଖେଇଦେ ତ ବ୍ଲଗ୍ରେ। ପାରାଦୀପରେ ଆପଣ ଦେଖିବେ ନଡ଼ିଆ ଗଛ ଆଉ ରହିଗଲା ଗୁଆ ଗଛ ଭରପୁର। ଏଇଠି ମାଉସୀ ଦେଖନ୍ତୁ କହୁଛନ୍ତି, ଆମ ବଣ୍ଟିକୁ ଟିକେ ଦେଖେଇଦେ, ତାଙ୍କ ପୁତୁରା, ମାନେ ସାନ ମାଉସୀଙ୍କର ପୁଅ। ଆଉ ମାଉସୀ କହୁଛନ୍ତି, ଆମର ଏଇ ଯେଉଁ ପୁରା ଘରଟା ହେଇଗଲା, ବଡ଼ ଘରଟା, ସେଇଟା 16-17 ବର୍ଷର ହେଇଗଲାଣି। ଆପଣ ଦେଖୁଥିବେ, ଆର ବି ବଢ଼ିଆ ଷ୍ଟାଇଲରେ ଗୋଟେ ବନା ହେଇଛି ଆଉ ବିରାଟ ବଡ଼ ଘରଟା। ଆପଣଙ୍କୁ ବାହାରୁ ଯାହା ଦେଖାହେଉଛି, ସେଇଟା ଆକ୍ଚୁଆଲି ବହୁତ ବଡ଼ ଏରିଆରେ ଘର ହେଇଛି। ଉପରେ ବି ବହୁତ ଜଣ ଭଡ଼ାରେ ରହୁଛନ୍ତି ଆଉ ରହିଗଲା ତଳଟା ଏମାନେ ସବୁ ରହୁଛନ୍ତି। ଆଉ ଏ ଘରଟା ପୁରା ତାଙ୍କର 16-17 ବର୍ଷ ଏମିତି ପାଖାପାଖି ହେଇଯିବ, ଯେତେବେଳେ ମାନେ ମୋ ମାଉସୀଙ୍କର ଶ୍ୱଶୁର ଥିଲେ, ଶ୍ୱଶୁର ପ୍ଲାନ୍ କରିକି ସବୁ ବନେଇଥିଲେ। ଏବେ ଆମେ ଯିବା ଦେଖିବାକୁ ମାଉସୀଙ୍କ ସହିତ ପୁରା ତାଙ୍କ ବାଡ଼ି ବୁଲିବା, ଘର ସବୁ ଦେଖିବା। ଏବେ ଯିବା ମାଉସୀଙ୍କ ସହିତ ଦେଖିବାକୁ ମୋ ଭଉଣୀ, ମାନେ ମାନ୍ଦେଇ, ଯେ ବାଙ୍ଗାଲୋରରେ ରୁହେ, ତାର ଘର ଏଇଟା। ସିଏ ନିଜେ ବନେଇଛି ଏଇଟାକୁ। ତ ଆମେ ଯିବା ଭିତରେ ଦେଖିବା କେମିତି କ'ଣ ବନେଇଛି। ଜଷ୍ଟ ଏବେ ବନେଇଛି, ସେ ଆସିନି ବି ଏ ଘରକୁ ଦେଖିବାକୁ, ମାନେ ସେ ଘରେ ରହିନି ବି। ସେ ବନେଇଛି ସିଆଡ଼ୁ ରହିକି, ସେ ତାର କଣ୍ଟ୍ରାକ୍ଟର ଇଏ କରିକି ନିଜେ ବନେଇଛି ଏ ଘର। ତ ମାନେ just one bedroom, one bedroom set, ମାନେ ଆସିଲେ କନଭିନିଏଣ୍ଟ ହେବ ନା, ଭାଇ ଅଫିସ୍ ବି କରିବେ, ତ ଏସବୁ ପାଇଁ କନଭିନିଏଣ୍ଟ ହେବ। ତ ୱାନ୍ ବେଡ଼ରୁମ୍ ସେଟ୍ ଏମିତି ଦୁଇଟା ତିନିଟା କେମିତି କିଛି ଗୋଟେ ବନେଇଛି। ତ ମାଉସୀ ସେଇଟା ବୁଲେଇକି ଦେଖାଉଛନ୍ତି। ଏଇଟା ହେଲା ତାର ବେଡ଼ରୁମ୍, ଆଉ ବେଡ଼ରୁମ୍ ସାଙ୍ଗରେ ଆଟାଚ୍ ଲାଟ୍ରିନ୍ ବାଥରୁମ୍ ଅଛି, ପ୍ଲସ୍ ରହିଗଲା ବାହାରେ କିଚେନ୍ ଅଛି, ଯେଉଁଟାକି ଆମେ ଆଗକୁ ଦେଖିବା। ଏଇଟା ଦେଖନ୍ତୁ କେତେ ବଢ଼ିଆ ହେଇଛି, ମାନେ ହୋଟେଲ ରୁମ୍ ଟାଇପ୍ର ହେଇଛି। ଆସିଲେ ଯେମିତି ହଲିଡ଼େ ବନେଇଲା ଭଳିଆ ଲାଗିବ। ସେମିତି ବି ପାରାଦୀପଟା ଗୋଟେ ହଲିଡ଼େ ପାଇଁ ବି ବହୁତ ବଢ଼ିଆ ଜାଗା, କାହିଁକିନା ଆପଣଙ୍କ ସି ବିଚ୍ ରହିଯାଉଛି, ବହୁତ ବଡ଼ ବଡ଼ ହୋଟେଲ ବି ଅଛି, ସି ବିଚ୍ ଅଛି। ତ ଆପଣ 3-4 ଦିନ ଆରାମସେ ମାନେ ପୁରା ହଲିଡ଼େ ଟାଇପ୍ର ସ୍ପେଣ୍ଡ କରିପାରିବେ। ଆଉ ସେଇଠି କିଛି କିଛି ପୁରୁଣା ଜିନିଷ ଅଛି, ଜବାହରଲାଲ ନେହେରୁଙ୍କର କ'ଣ ଅଛି, ଯେଉଁଟାକି ବାବା ହେରିକା ମଝିରେ ଯାଇଥିଲେ, ସେଇଠି ରହିକି ପିକନିକ୍ ଫିକନିକ୍ କରିଥିଲେ। ମୁଁ ଏତେ ଭଲସେ ଜାଣିନି, ସେଇ ଟାଇମ୍ରେ ମୁଁ କୁଆଡ଼େ ବି ଯାଇପାରୁନଥିଲି, ମୋର କଲେଜ ଥିଲା। କେତେବେଳେ କେତେବେଳେ ସବୁ। ଓ, ନେହେରୁ ପ୍ୟାଲେସ୍ ନା ନେହେରୁ ବଙ୍ଗଲା ଗୋଟେ ଅଛି, ସେଇଠି ବାବା ହେରିକା ଯାଇକି ଗୋଟେ 2 ଦିନ ରହିଥିଲେ। ମମି, ବାବା, ମୋ ଭାଇ, ଏମିତି ମାମୁଁ ମଉସାଙ୍କ ସାଙ୍ଗରେ ହିଁ ଗୋଟେ 2 ଦିନ ରହିକି ପୁରା ପାର୍ଟି ପିକନିକ୍ କରିକି ଆସିଥିଲେ। ତ ବହୁତ କିଛି ଜାଗା ଅଛି ଦେଖିବାକୁ ପାରାଦୀପରେ। ଆପଣ ଗଲେ ଆରାମସେ 2-3 ଦିନ ବୁଲିକିରି ମଜା କରିକି ଆସିପାରିବେ। ତ ଏଇଠି ରହିଗଲା ମାଉସୀ, ମାନେ ମାନ୍ଦିର, ମାନେ ମୋ ବଡ଼ ଦିଦିର ଏଇଠି ଆଟାଚ୍ କିଚେନ୍, ଛୋଟ ଗୋଟେ କିଚେନ୍ଟେ ବନେଇଛି। ସେ ତ ଏମିତି ବେଶୀ ଟାଇମ୍ ବି ଆସିପାରେନି, କେତେବେଳେ କେମିତି ଏମିତି ବର୍ଷକରେ ଗୋଟେ 2 ମାସ ହିଁ ରୁହେ ଓଡ଼ିଶାରେ। ତାଙ୍କ ପିଲାମାନଙ୍କର ଛୁଟି ହେଲେ ହିଁ ଆସିପାରେ। ତ ଆସିଲେ ଆଟଲିଷ୍ଟ ନିଜେ ଇଣ୍ଡିପେଣ୍ଡେଣ୍ଟଲି ସେ ଆରାମସେ ରହିକି ଏଇଠି ରୋଷେଇବାସ ବି, ଯେଉଁଟାକି କରିବାକୁ ତ ଏବେ ପଡ଼ିବନି, ବଟ୍ ଇନ୍ କେସ୍ ଯଦି ବି ରହିଲେ, କେହି ନାହାନ୍ତି ଘରେ, ଆରାମସେ ରୋଷେଇବାସ କରିକି ଖାଇକି ଆରାମସେ ରହିପାରିବେ। ତ ସେଇ ପର୍ପସ୍ରେ ବନା ହେଇଛି ଗୋଟେ ସିଙ୍ଗଲ୍ ବେଡ଼ରୁମ୍ ଦୁଇଟା। ଆଉ ବାକି ରହିଗଲା ବହୁତ ହି ତାଙ୍କର ପୁରା ଏତେ ବଢ଼ିଆ ପ୍ଲାନିଂରେ ଘର ବନେଇଛନ୍ତି କି ସବୁ ଏମିତି ବେଡ଼ରୁମ୍ ବେଡ଼ରୁମ୍ ସେଟ୍ ପୁରା। ଆପଣ ଜାଣିଥିବେ ପାରାଦୀପର ବହୁତ ମିଲ୍ ଅଛି, ଫ୍ୟାକ୍ଟ୍ରି ଅଛି, ତ ସେଠିକାର ୱାର୍କର୍ସ ମାନେ ସବୁବେଳେ ଆପଣଙ୍କୁ ଭଡ଼ା ଦେବାକୁ କେବେ ପ୍ରୋବ୍ଲେମ୍ ହେବନି, ବହୁତ ଲୋକ ମିଳିଯାଆନ୍ତି ଭଡ଼ା ପାଇଁ। ତ ତାଙ୍କର ପ୍ଲାନିଂ ହିଁ ସେଇ ହିସାବରେ ହେଇଛି, ସବୁ one bedroom, two bedroom set ଏମିତି 10ଟା 15ଟା। ତ ସେଇ ହିସାବରେ ହିଁ ବନା ହେଇଛି, କେମିତି ଗୋଟେ ସିଙ୍ଗଲ୍ ଫ୍ୟାମିଲି ଆରାମସେ ଗୋଟେ ଭଡ଼ାରେ ରହିପାରିବ। ତାଙ୍କ ପୁରା ଘରଟା ହିଁ ଏଇ ପ୍ଲାନ୍ରେ ଅଛି। ସେପଟରେ ବି ଯେଉଁ ଘର ଗୁଡ଼ା ଦେଖିଲେ, ସେଗୁଡ଼ା ବି ସେଇ ପ୍ଲାନ୍ରେ, ଏପଟେ ବି ଯେଉଁ ଘର ଗୁଡ଼ା ସବୁ ସେଇ ପ୍ଲାନ୍ରେ ହିଁ ଅଛି। ଆପଣ ଯେଉଁ ନୂଆ 1 BHKଟା ଦେଖିଲେ, ତାର ହେଲା ଏଇଟା ଗେଟ୍, ମାନେ ଏଇଟା ମାନ୍ଦେଇର ହିଁ ଗେଟ୍, ମାନେ ମାଉସୀଙ୍କର ଝିଅର। ତ ମୁଁ ଆପଣଙ୍କୁ ଆଉ ଗୋଟେ ଇଣ୍ଟରାକ୍ସନ୍ ଦେଇଦିଏ। ତ ମାଉସୀଙ୍କର ଗୋଟେ ହିଁ ଝିଅ, ଆଉ ତାଙ୍କର ମାନେ ପୁଅ ଘରିଆ କେହି ନାହାନ୍ତି, ତାଙ୍କର ଗୋଟେ ହିଁ ଝିଅ। ଆଉ ବାକି ରହିଲା ସାନ ମାଉସୀଙ୍କର ଦୁଇଟା ପୁଅ, ତ ଟୋଟାଲ୍ ତିନି ଜଣ ଭାଇ ଭଉଣୀ। ତ।
ତ ସେ ଆଉ ତାଙ୍କ ଘରେ ବେଶୀ ଲୋକ ବି ନାହାନ୍ତି। ଦୁଇ ଜଣ ମାନେ ମଉସା, ମଉସାଙ୍କର ତ ଡେଥ୍ ହେଇଯାଇଛି, ସାନ ମଉସା ଅଛନ୍ତି ଆଉ ସାନ ମାଉସୀ ଆଉ ମାଉସୀ ଏଇଠି ରୁହନ୍ତି। ଆଉ ମାନ୍ଦେଇ ତାର ବାଙ୍ଗାଲୋରରେ ରୁହେ, ମାନେ ବଡ଼ ଭଉଣୀ ଯିଏ, ସେ ତାର ବାଙ୍ଗାଲୋରରେ ରୁହେ। ତାର ଦୁଇଟା ପୁଅ ଆଉ ଭାଇ। ଆଉ ମାଉସୀ କେବେ କେବେ ଯିବା ଆସିବା କରନ୍ତି ବାଙ୍ଗାଲୋର ଆଉ ପାରାଦୀପ ମଝିରେ ଏପଟ ସେପଟ ହୁଅନ୍ତି। ଯେହେତୁ ତାର ବି ଦୁଇଟା ପିଲା ହେଲେଣି, ତ ଏକାଟିଆ ଟେକ୍ କେୟାର କରିବା ତ ଇଜି ନୁହଁ। ଦୁଇଟା ପୁଅ ଗ୍ରୋଇଂ ଷ୍ଟେଜ୍ରେ ଅଛନ୍ତି, ତ ସେଇଥିପାଇଁ ମାଉସୀ ବି ସେଠି ଯାଇକି ଟିକେ ହେଲ୍ପ କରନ୍ତି। ଆଉ ଏଇଠି ରହିଗଲା ତାଙ୍କର ମାନେ ମାନ୍ଦିର, ମାନେ ମାଉସୀଙ୍କର ଦୁଇଟା ପୁତୁରା ରହୁଛନ୍ତି, ମାନେ ସାନ ମାଉସୀଙ୍କର ଦୁଇଟା ପୁଅ ଆଉ ମଉସା, ସାନ ମଉସା ଆଉ ସାନ ମାଉସୀ ଏଇଠି ପରମାନେଣ୍ଟଲି ରୁହନ୍ତି। ଆଉ ମାଉସୀ ବାଙ୍ଗାଲୋର ଆଉ ଓଡ଼ିଶା ଏମିତି ଏପଟ ସେପଟ ହୁଅନ୍ତି। ଆଉ ମାନ୍ଦେଇ ବି ଏମିତି ବର୍ଷକୁ ଗୋଟେ 2 ମାସ ହିଁ ଓଡ଼ିଶା ଆସେ। ହେଲେ ଫାଇନାଲି ଆମର ସରିଯାଇଛି ହାଉସ୍ ଟୁର୍। ଏବେ ଗୋଟେ ବଢ଼ିଆ ଜିନିଷ ମାଉସୀ ଦେଖେଇଲେ। ମୋ ମାଉସୀଙ୍କର ଯେତେବେଳେ ବଡ଼ ନାତି ଜନ୍ମ ହେଇଥିଲା, ମାନେ କ୍ରିଶ୍, ଆମର କ୍ରିଶ୍, ସେତେବେଳେ ସି ପର୍ଲ ଗୋଟେ ବଢ଼ିଆ ହୋଟେଲଟେ ଅଛି ଆମ ପାରାଦୀପରେ, ଯଦି ଆପଣମାନେ ଜାଣିଥିବେ, ତ ତାର ଯେ ମାଲିକ ସିଏ ଦେଇଥିଲେ ତାକୁ ଏଇଟା ଗିଫ୍ଟ, ଏଇ ଛୋଟ ବେଡ଼୍ଟା, ମାନେ କ୍ରେଡଲ୍ କହିପାରିବ। ଆଉ ଏଇଟା ତାକୁ ଗିଫ୍ଟ କରିଥିଲେ। ତ ମାଉସୀ ସେଇଟା ବାହାରେ ପଡ଼ିଥିଲା, ମାନେ ଭିତରେ ଆଉ କହିଲେ ଜାଗା ନାହିଁ, କେହି ତ ଛୋଟ ପିଲା ବି ନାହାନ୍ତି, ତ ସେଇଟା ବାହାରେ ପକେଇଦେବା, ବସିବା ପାଇଁ ୟୁଜ୍ କରିବା। ତ ମାଉସୀ କହିଲେ ଏଇଟା ଟିକେ ଦେଖେଇଦେ, ଦେଖିଲେ ସେ ଖୁସି ହେଇଯିବ, କ୍ରିସ୍ ଦେଖିଲେ ଖୁସି ହେଇଯିବ, କହିବ ମୋର ଛୋଟ ବେଳର ବେଡ଼୍। ତ ଏଇଠି ଦେଖନ୍ତୁ, ଆଉ ରହିଗଲା କ୍ରିସ୍ ଯେଉଁ ମୁଁ କହୁଛି, ମାନେ ମୋ ବଡ଼ ଦିଦି ମାନ୍ଦିର ପୁଅ, ବଡ଼ ପୁଅ ଯିଏ, ସେ ମୋଠୁ ଏତେ କ୍ଲୋଜ୍, ଏତେ କ୍ଲୋଜ୍। ଯେତେବେଳେ ମୁଁ ବାଙ୍ଗାଲୋରରେ ଥିଲି, ମାନେ ଜବ୍ କରିନଥିଲି ନୂଆ ନୂଆ, ତାର ମୋର ବି ବହୁତ ବଡ଼ ଷ୍ଟୋରି ଅଛି। ମୁଁ ଯେତେବେଳେ ଜବ୍ କରିନଥିଲି ନୂଆ ନୂଆ, ମୁଁ ଭାବିଲି ହଁ ଜବ୍ ମିଳିବ କି ନାହିଁ, କାହିଁକିନା ଆମେ ତ ସବୁ ଷ୍ଟ୍ରଗଲ୍ କରିବାକୁ ଯାଇଥାଉ ଜବ୍ ସର୍ଚ୍ଚ କରିବାକୁ। ତ ମୁଁ ସିଏ ହିଁ ଗୋଟେ ପିଲା ଥିଲା, ମୁଁ ତାକୁ କହିଥିଲି, ଏଇ ଶୁଣେ, ତୁ ମୋତେ ବସ୍ ଡାକିବୁ। ଆଉ ସେ ସେଇ ଦିନଠୁ ଆଜି ଯାଇକି ସେ ବସ୍ ଡାକେ ମୋତେ, ଆଉ ଅରବିନ୍ଦକୁ ବିଗ୍ ବସ୍ ଡାକେ। ଆଉ ଆମର ପୁରା ରହିଯାଇଛି। ତ ସାନ ଭାଇ ବି ଜନ୍ମ ହେଲା, ସିଏ ବି ବସ୍ ଡାକୁଛି ମୋତେ, ସେ ଲିଓ ସାଙ୍ଗର ସାନ ଭାଇ ତାର। ତ ଆମର ରହିଯାଇଛି। ମୁଁ କହିଲି ମୁଁ ତ ଜବ୍ କରିନି, ମୋତେ କିଏ ଲାଇଫ୍ରେ ବସ୍ ଡାକିବ କି ନାହିଁ, ଜବ୍ ମିଳିବ କି ନାହିଁ, ତୁ ଡାକିବୁ ମୋତେ ବସ୍। ତାପରେ ସେ ମୋତେ ବସ୍ ଡାକିଲା ପରେ ମୋତେ 15 ଦିନରେ ହିଁ ଜବ୍ ହେଇଯାଇଥିଲା। ସେଇଟା ସବୁଠୁ ବଡ଼ କଥା, ବହୁତ ଲକି ମୋ ପାଇଁ ସେ। ତ ମୁଁ ବହୁତ କ୍ଲୋଜ୍ ତା ସାଙ୍ଗରେ, ମୁଁ ଆଉ ଅରବିନ୍ଦ ଆମେ ଦୁଇ ଜଣ କ୍ଲୋଜ୍। ତ ଫାଇନାଲି ସବୁ ମଜାମସ୍ତି ସରିଲା। ବହୁତ ହି ଦୁଃଖ ଲାଗିଲା, ମାନେ ମାଉସୀ ଗଲା ପରେ ଘରେ ପଶିବାକୁ ହିଁ ଇଚ୍ଛା ହେଲାନି। ମାନେ 10-15 ଦିନ ହେଲାଣି ମାଉସୀ ଥିଲେ, ଆଉ ଲିଓ ଏତେ କ୍ଲୋଜ୍ ହେଇଯାଇଥିଲା ମାଉସୀଙ୍କ ସାଙ୍ଗରେ, ଏତେ ମିଶି ଯାଇଥିଲା, କହୁଥିଲା ମୁଁ ଶୋଇବି, ବିୟୁଟି ଗ୍ରାନି ଡାକୁଥିଲା, ମୁଁ ବିୟୁଟି ଗ୍ରାନି ପାଖରେ ଶୋଇବି, ଖାଇବି, ସବୁ ବିୟୁଟି ଗ୍ରାନି ସାଙ୍ଗରେ ହିଁ କରିବି। ଆଉ ସେ ପୁରା ଦୁଃଖୀ ହେଇଗଲା ମାଉସୀଙ୍କୁ ଛାଡ଼ିକି, ବହୁତ ହି ଖରାପ ଲାଗିଲା। ବଟ୍ ଫାଇନାଲି ସବୁ ଜିନିଷ ତ ଗୁଡ଼୍ ବାଏ କରିବାକୁ ପଡ଼େ। ତ ଆମେ ଚାଲିଲୁ ଘରକୁ। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଦିନ ନେଇକି ଆଉ ଗୋଟେ ନୂଆ ଟପିକ୍ ନେଇକି। Till then, bye bye, see you, take care.